ଜଣକର ଭୁଲ ପାଇଁ ଚାଲିଗଲା ଶହ ଶହ ଜୀବନ। ଜଣକର ଭୁଲ ପାଇଁ ଏଠି ଶହ ଶହ ସଧବା ବିଧବା ପାଲଟିଗଲେ। ଆଉ ସେହି ଜଣକର ଭୁଲ ପାଇଁ କିଏ ପୁଅକୁ ହରାଇଛି ତ କିଏ ନିଜ ବାପା ମାଙ୍କୁ ହରାଇଛି। ସାମାନ୍ୟ ଟିକେ ଅନ୍ୟ ମନସ୍କ ପାଇଁ ଘଟିଯାଇଛି ଏହି ଦୁର୍ଘଟଣା। ଦର୍ଶକ ବନ୍ଧୁ, ଏବେ ଧରା ପଡ଼ିଯାଇଛି ସେହି ବ୍ୟକ୍ତି ଜଣକ, ଯାହା ପାଇଁ ଘଟିଗଲା ଏତେ ବଡ଼ କାଣ୍ଡ ଆଉ ଯାହା ପାଇଁ ଗଡ଼ିଗଲା ଶହ ଶହ ମୁଣ୍ଡ। ଆଜି ସିଏ ଧରା ପଡ଼ିଯାଇଛି। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେହି ଜଣେ ବ୍ୟକ୍ତି ପାଇଁ ଘଟିଯାଇଛି ବାହାନଗରରେ ଏତେ ବଡ଼ ଦୁର୍ଘଟଣା। ସାମାନ୍ୟ ଟିକେ ଭୁଲ ପାଇଁ ତିନି ତିନିଟା ଟ୍ରେନ୍ ଦୁର୍ଘଟଣା ହୋଇଗଲା ଆଉ ସେହି ସାମାନ୍ୟ ଭୁଲ ପାଇଁ ଅନେକଙ୍କ ଜୀବନ ମଧ୍ୟ ଚାଲିଗଲା। ତେବେ ଯେଉଁ ବ୍ୟକ୍ତି ଏହି ଦୁର୍ଘଟଣା ପାଇଁ ଦାୟୀ ଥିଲା, ଯେଉଁ ବ୍ୟକ୍ତି ପାଇଁ ଏଠି ସମସ୍ତେ ଦୁଃଖ କଷ୍ଟ ପାଉଛନ୍ତି, ଆଜି ସେହି ବ୍ୟକ୍ତି ଜଣକ ଧରା ପଡ଼ିଯାଇଛି। ଆଉ ସେହି ବ୍ୟକ୍ତିର ସାମାନ୍ୟ ଟିକେ ଅନ୍ୟ ମନସ୍କ ପାଇଁ ଘଟି ଯାଇଥିଲା ଏତେ ବଡ଼ ଦୁର୍ଘଟଣା। ତେବେ ଏନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ କହିଛନ୍ତି, ଆମ ହାତରେ ଧରା ପଡ଼ିବାକୁ ଯାଉଛି ସେ ବ୍ୟକ୍ତି ଜଣକ, ଯିଏ ଏତେ ବଡ଼ ଦୁର୍ଘଟଣା ଘଟାଇଛି। ସିଏ ଏବେ ଧରା ପଡ଼ିବାକୁ ଯାଉଛି ଆଉ ତାକୁ କଠୋରରୁ କଠୋର ଦଣ୍ଡବିଧାନ ମଧ୍ୟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହ ମଧ୍ୟ ସେ କହିଛନ୍ତି, କେଉଁ କାରଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଥିଲା ଆଉ ଦୁର୍ଘଟଣା ପଛର ସବୁ କଥା ଜଣାପଡ଼ିଯାଇଛି ଆଉ ଯାହାକୁ ନେଇ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଦୁର୍ଘଟଣାକୁ ନେଇ ଦିନ ଯେତିକି ଯେତିକି ଗଡ଼ୁଛି, ସେତିକି ସେତିକି ସତ ସାମ୍ନାକୁ ଆସୁଛି। ଘଟଣାସ୍ଥଳରୁ ଧୀରେ ଧୀରେ ସରିଲାଣି ଉଦ୍ଧାର କାର୍ଯ୍ୟ ଆଉ ଏପଟେ ଧୀରେ ଧୀରେ ତଦନ୍ତ ମଧ୍ୟ ସରିବାକୁ ବସିଲାଣି। ଆଉ ତଦନ୍ତ ଯେତିକି ଯେତିକି ବଢ଼ୁଛି, ସେତିକି ସେତିକି ସବୁ ସତ ସାମ୍ନାକୁ ଆସୁଛି। ଆଉ ଆଜିର ସତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଛି, କାରଣ ଯାହା ପାଇଁ ଦୁନିଆ ଏତେ ବଡ଼ ଦୁର୍ଘଟଣା ଦେଖିଲା, ସିଏ ଧରା ପଡ଼ିବାକୁ ଯାଉଛି। ରେଲୱେର ତଦନ୍ତ ଅଧିକାରୀ ଖୁବ୍ ଶୀଘ୍ର ତଦନ୍ତ ରିପୋର୍ଟ ଦାଖଲ କରିବାକୁ ଯାଉଛନ୍ତି। ଆଉ ରିପୋର୍ଟ ଦାଖଲ ପରେ ସେହି ଅସଲ ଦୋଷୀ ବନ୍ଧା ହେବ ଆଉ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତେବେ ଇଣ୍ଟରକଲିଂ ସିଷ୍ଟମରେ ବସିଥିବା ଲୋକଟା ହିଁ ଏସବୁ ପାଇଁ ଦାୟୀ ବୋଲି ଲୋକେ କୁହାକୁହି ହେଉଛନ୍ତି। ଆହୁରି କୁହାକୁହି ହେଉଛନ୍ତି, ସେହି ଲୋକକୁ ଚିହ୍ନଟ କରାଯାଇଛି ଆଉ ତାକୁ ମଧ୍ୟ ଧରାଯାଇଛି ଆଉ ତାକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ନିଷ୍ପତ୍ତି ମଧ୍ୟ ଚାଲିଛି। ତେବେ ବାହାନଗରରେ ହୋଇଥିବା ସେହି ଭୟଙ୍କର ଦୁର୍ଘଟଣାରେ 300ରୁ ଅଧିକ ମୃତ୍ୟୁବରଣ କରିଥିବା ବେଳେ ପାଖାପାଖି 900 ଜଣ ଆହତ ମଧ୍ୟ ହୋଇଛନ୍ତି। ଆଉ ଏହି ଦୁର୍ଘଟଣା କେମିତି ହେଲା, ଏତେ ବଡ଼ ଦୁର୍ଘଟଣା ପାଇଁ ଦାୟୀ କିଏ ଆଉ ଏହି ଦୁର୍ଘଟଣା ପଛର ରହସ୍ୟ କ'ଣ, ଏବେ ସବୁ ଧୀରେ ଧୀରେ ସାମ୍ନାକୁ ଆସିବାକୁ ଲାଗିଛି। ଖାଲି ଦେଖିବାକୁ ବାକି ରହିଲା ପ୍ରକୃତ ଦୋଷୀକୁ କେଉଁ ଦଣ୍ଡରେ ଦଣ୍ଡିତ କରାଯାଉଛି। ବାଲେଶ୍ୱରରୁ ସୁଭାଷ ଦାସ ସହିତ ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।